ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର କର ମଧୁରାତି, ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛନ ଛନିଆ ଛାତିରେ ଦକା, ଆସିବେ ସତେ କି ନାଗର ବର। ହସ ଭାଲରେ ସାଜି ସୁପାତି ସଜେଇ ଆପଣା ଦେହକୁ ମୋର, ଖରା ଯାଉ ବହି ଏକା ଏକା ମନେ ଚାହିଁଥାଏ ବସି, ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା।
ଦୁଷ୍ଟ ନୁହେଁ ରେଖା, ତୁମେ ମତେ ଶିକ୍ଷା ଦେଇଛ ଦୁଷ୍ଟାମି।
ଏପରି ଦୁଷ୍ଟ ହେଲେ ନା ତୁମକୁ ବନ୍ଦୀ କରାଯିବ।
ରେଖା, ତୁମ ସ୍ନେହ ବନ୍ଧନୀରେ ବନ୍ଦୀ ଅଭିମନ୍ୟୁ ପୁଣି ବନ୍ଦୀ କରିବ କାହାକୁ? କଣ ଗୋଟିଏ ଦୋଷକୁ ଦୁଇଥର ବନ୍ଦୀ କରାଯାଏ? କହିଲ ରେଖା, କାହା ପ୍ରତୀକ୍ଷାରେ ଝଙ୍କାରି ଉଠିଥିଲା ଏ ଅମାନିଆ ଗୀତ?
ଯାହାକୁ ମୁଁ ଭଲ ପାଏ।
କହିପାରିବ ରେଖା, କିଏ ସେ ଭାଗ୍ୟବାନ ଯାହା ପ୍ରତି ଦ୍ୱାରିକା ରାଜକୁମାର ରୂପସୀ ରେଖାର ଅଛି ସ୍ନେହ ଦୃଷ୍ଟି?
ନା, ମୁଁ କିଛି କହିବି ନାହିଁ।
କାହିଁକି?
ମୁଁ ତାଙ୍କ ନାମ ଜାଣେ ନା।
ନାମ ଜାଣ ନା? ଯାହାକୁ ଅନ୍ତର ଦେଇ ପ୍ରାଣ ଠାରୁ ଅଧିକ ଭଲ ପାଅ, ତୁମେ ତାଙ୍କ ନାମ ଜାଣ ନା? ହଉ, ତାଙ୍କ ଘର କେଉଁଠି? ତାଙ୍କ ରୂପ ଦେଖିବାକୁ କିପରି?
ନା ନା, ମୁଁ କିଛି କହିପାରିବି ନାହିଁ।
କହିବ ନାହିଁ? ଅଭିସାରଣୀକୁ ଅଭିସାରେ ପ୍ରିୟ ସାଥୀକୁ ଦେଇଥାଏ ଧନ, ଦୁର୍ଭାଗ୍ୟ ଅଭିମନ୍ୟୁକୁ ଦିଅ ଗୋ ବିଦାୟ।
ହେଲେ ଫେରିଯିବ?
ହଁ, ଫେରିବି। ରହି ଯଦି ଲାଭ ନାହିଁ କିଛି, ନ ଫେରି ରହିବି କାହିଁକି?
କ୍ରୋଧ ହେଲ ବୋଧେ?
କ୍ରୋଧ ନୁହେଁ ରେଖା, କାହାକୁ କରିବି କ୍ରୋଧ? କିଏ ଅଛି ମୋର ଏଇ ଆପଣାର?
କିଏ ଯଦି ଥାଏ ଆପଣାର?
ମିଥ୍ୟା କଥା। ଏଇ ବିଶାଳ ପୃଥିବୀରେ ବାପା ମା ବିନା ଅଭିମନ୍ୟୁର କେହି ନାହିଁ ଜଣେ ଆପଣାର।
କେହି ଯଦି ତୁମକୁ ଆପଣାର କରିନିଏ?
ସେଇଟା ତାର ଭୁଲ ହେବ।
ଏହି ଭୁଲ ମୁଁ ଶତବାର କରିପାରେ। ଏ ଦାସୀର ସତ୍ୟହାରଟି ଗ୍ରହଣ କରନ୍ତୁ ସ୍ୱାମୀ।
ଏମିତି ଭୁଲ କାହିଁକି କଲ ରେଖା?
ଥାଉ, ଆଉ କୁହନି। ତୁମକୁ ପାଇ ମୁଁ ସୁଖୀ। ତୁମେ ମୋର ରାଜ୍ୟ, ଧନ, ସକଳ ବିଭବ।
ରେଖା, ମୋର ବି ଗୋଟିଏ କଥା।
କୁହ, ଅଟକି ଗଲ କାହିଁକି?
ତୁମକୁ ପାଇ ମୁଁ ଆଜି ସୁଖୀ ଅନୁଭବ କରୁଛି ରେଖା।
ମୁଁ ବି ତୁମକୁ ପାଇ ସ୍ୱର୍ଗ ସୁଖ ଅନୁଭବ କରୁଛି।
ଆସ ଆସ ରେଖା, ଏଇ ବୃକ୍ଷ ଜାଗା ତଳେ କପଦ କପଦି ପରି ଗାଇଯିବା ଏକ ମିଳନର ସଙ୍ଗୀତ।
ଜଣା ଅଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଅଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର। ଜଣା ଅଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଅଜଣାର ପ୍ରେମ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସନାରେ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସନାରେ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ, ଚାଲିଯିବା ଆମେ ଅନ୍ୟ ନାମ ଜଣା ଜଣାର ପ୍ରେମ। ମୁଁ ତୁମରୁ ପେଲି ଜହ୍ନ, ତୁମେ ମୋ ଜୋଛନା।
ତୁମେ ମୋ ମଧୁ ମହକ ସରଗ ସୁଷମା।
ତୁମେ ମୋ ମନ ମୟୂରୀ, ମୁଁ ତୁମ ଘୁଙ୍ଗୁରା।
ଛମ ଛମ ନାଚିଥିବି ନିୟମ ତୁମର।
ମାନିବାନି ଆମେ କେବେ ବାଧା ବନ୍ଧନ, ମାନିବାନି ଆମେ କେବେ ବାଧା ବନ୍ଧନ, ମାନିବାନି ଆମେ କେବେ ବାଧା ବନ୍ଧନ। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଅଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର। ରେଖା।
ଏଇ ମା ଡାକିଲେଣି, ମୁଁ ଏବେ ଆସୁଛି।
ଆରେ ଅଭି, ରେଖା କାହିଁ?
ମୁଁ ଦେଖି ନାହିଁ।
ଦେଖିନାଉ? ଏଠି ପରା ଦୁହେଁ କଣ କରୁଥିଲ?
ଆରେ।
ଆରେ, କଣ ହେଇଛି ତୋର? କାହିଁକି ତୋର ଅନ୍ତରର ଦୁଃଖରେ ଭରି ଉଠିଛି? ମଳିନ ଦେଖାଯାଏ କାହିଁକି ଲଲାଟ ତୁମରି? କିଏ କିଛି କହିଛି ତୁମକୁ?
ନା ମାଇ, ମତେ କେହି କିଛି କହିନାହିଁ।
ଅଭିମନ୍ୟୁ, ଏ ଗଜମତି ହାର ପାଇଲୁ କିପରି? ଏ ଯେ ମୋ କନ୍ୟା ଶଶିରେଖା ଗଳାରେ ଥିଲା।
ଏ ହାର ମୋ ମା ମତେ ପିନ୍ଧାଇ ଦେଇଛନ୍ତି।
ବନବାସୀ ସର୍ବହରା ପାଣ୍ଡବ ଘରଣୀ ସୁଭଦ୍ରା ଏ ହାର ପାଇଲେ କିପରି? ନା ନା, ନିଶ୍ଚୟ ଅପହୃତ କରିছে ଏ ହାର।
ମାଇ!
ଶିକାରୀ ସନ୍ତାନ ଅଭିମନ୍ୟୁ, ନିଶ୍ଚୟ ମୋ କନ୍ୟାର ଗଳାରୁ ଅପହୃତ କରିଛ ହାର।
ମାଏ, କେବଳ ତୁମ ପାଖେ ଅଛି ଏକ ଗଜମତି ହାର। ଏଇ ବିଶ୍ୱ ନାହିଁ ଏଇ ଗଜମତି ହାର। ପର ଧନ ଦେଖି କହୁଛ ନିଜ ଧନ।
ଭାଉଜ,
ଭାଉଜ, ଭାଉଜ, କଣ ହୋଇଛି? ଅଭିମନ୍ୟୁ ବାବା, ମୋର କଣ ହୋଇଛି?
ଚୋରର ମୁହଁ ବଡ଼ ଟାଣ। ମୋ କନ୍ୟାର ମୋତିହାର ଚୋରି କରି ଶେଷରେ ମୋ ସମ୍ମୁଖରେ ଦେଖାଉ ଗଣିମା।
ମାଇ, ଆଉ ଥରେ ଯଦି କୁଟୁଆଣି ତମକୁ ବଦ୍ଧ କରିବା ପାଇଁ ବାଧ୍ୟ ହେବି।
ବନ୍ଦ କରିବ ଅଭିମନ୍ୟୁ। ରେବତୀ, କଣ ହଉଛି? କାହିଁକି ଏ ହତ୍ୟାକାଣ୍ଡ?
ଚାହିଁ ଦେଖ ଅଭିମନ୍ୟୁ ଗଳେ।
ଅଭିମନ୍ୟୁ, ସନ୍ତାନ ରହି ମୋର ଗୃହେ ଶେଷେ ମୋ କନ୍ୟାର ମୋତିହାର କରିଅଛୁ ଚୋରି।
ହଳେ ଯୁଦ୍ଧ, ଅଭିମନ୍ୟୁ ନୁହଇ ଦୁର୍ବଳ। ଭାବିଲ କିଏ ଡରିଯିବ ଦେଖି ତୁମର ରକ୍ତିମା ନୟନ।
ତାର ସନ୍ତାନ ଅଭିମନ୍ୟୁ,
ହଳେ ଯୁଦ୍ଧ।
ଘୁଞ୍ଚି ଯା ସୁଭଦ୍ରା।
କଣ ହୋଇଛି ସାର୍ ଭାଇ? ଏ ଯେ ଆମର ଭଗ୍ନ ଅଭିମନ୍ୟୁ।
ଭଗ୍ନ ନୁହେଁ, ଦସ୍ୟୁ।
ଦସ୍ୟୁ?
ହଁ ହଁ, ଦସ୍ୟୁ। ଏଇ ଦେଖ କୃଷ୍ଣ, ମୋ କନ୍ୟାର ମୋତିହାର କରିଅଛି ଚୋରି, ରହି ମୋର ଗୃହେ ଶେଷେ ମୋ କନ୍ୟାର ମୋତିହାର କରିଅଛି ଚୋରି।
ଭାଇ, ଦାନବ କବଳୁ ସୁରକ୍ଷିତ କଲା ବୋଲି ସୁରକ୍ଷିତ ଦେଇଥିଲେ ହାର ଏକ ପାଣ୍ଡବ ପାର୍ଥକୁ, ବୋଧେ ସେହି ହାର ଅଛି ଅଭିକଣ୍ଠେ।
କୃଷ୍ଣ।
ଆସ ଭାଇ, ଆସ ଭାଇ, ଦେଖି ଆସିବା କନ୍ୟା ଶଶିରେଖା କଣ୍ଠେ ହାର ଅଛି କି ନା।
ଆସ ଭାଇ।
ତୁ ଉଚିତ କହିଛୁ କୃଷ୍ଣ। ଯାଏ ଦେଖେ ଶଶିରେଖା ଗଳାରୁ ଯଦି ଅପହୃତ ହୋଇଥାଏ ହାର, ତାହେଲେ ଅଭିମନ୍ୟୁ ନାମ ଧରା ବକ୍ଷରୁ କରିବି ନିଶ୍ଚିହ୍ନ। ହଁ, ଧରା ବକ୍ଷୁ କରିବି ନିଶ୍ଚିହ୍ନ।
ସୁଭଦ୍ରା।
ଭାଇ,
ନେଇ ସାଥେ ପୁତ୍ର ଅଭିମନ୍ୟୁ ଚଳିଯାଅ ହିଡ଼ିମ୍ବିକା ବନେ। ସେଇଠାରେ ଅଛି ଭୀମପୁତ୍ର ଦୈତ୍ୟ ଘଟୋତ୍କଚ। ତାର ପ୍ରାସାଦେ ତୋର ମନବାଞ୍ଛା ହୋଇବ ପୂରଣ। ହଁ ହଁ, ମନବାଞ୍ଛା ତୋର ହୋଇବ ପୂରଣ।
ଆ ବାବା ଅଭି, ଆଜି ହିଁ ଯାତ୍ରା କରିବା ହିଡ଼ମ୍ବିକା ବନେ।
ଆସ ମା।